ଆଜି ସକାଳୁ ମିଶ୍ରି ପିଇକି ବ୍ଲଗ୍ଟା ଆରମ୍ଭ କରିଥିଲି। ଏବେ ମୋର ସକାଳର ନିତ୍ୟକର୍ମ ସବୁ ସରିଗଲାଣି। ତାପରେ ମୁଁ ଯାଇଥିଲି ତଳକୁ। ସକାଳର ବ୍ରେକଫାଷ୍ଟ ଆଜି ବନେଇଥିଲି ଉପମା। ତଳକୁ ଆସିଲା ପରେ ସବୁ ସୁଜିଆକୁ ସେମିଆକୁ ଭାଜି ଦେଇକି ଉପମାଟେ ବନେଇ ସାରିଲା ପରେ ତା ଭିତରେ ସ୍ୱାମୀ ବି ଫ୍ରେଶ୍ ହେଇକି ଆସିଯାଇଥିଲେ। ମିଶିକି ଦୁଇ ଜଣ ଯାକ ବ୍ରେକଫାଷ୍ଟଟା କମ୍ପ୍ଲିଟ୍ କରିଦେଇଥିଲୁ। ଖରାବେଳ ଖାଇବାରେ ପଖାଳ ହେବ, ସେଥିପାଇଁ ଏଠି ନନା ଖୋସଳା ଶାଗ ଆଣିଥିଲେ, ତ ସେଇଟାକୁ ମୁଁ ସଫା କରିଦେଉଥିଲି ବସିକି। ତାପରେ ଲଞ୍ଚରେ ପଖାଳ ରୋଷେଇ କରିସାରିଲା ପରେ ବୋଉ ଶାଗ କରିଥିଲେ। ତାପରେ ଏଠି ମୁଁ ଭେଣ୍ଡିକୁ ଭାଜି ଦେଇଥିଲି। ଏବେ ଯେଉଁ ପ୍ରକାର ଖରା ହେଉଛି ନା, ଆମ ଘରେ ସପ୍ତାହକୁ 2-4 ଥର ତ ପଖାଳ ହେଉଛି ନିଶ୍ଚିତ। ସ୍ୱାମୀ କୁହନ୍ତି ଯେ ପଖାଳ ଖାଇଲେ ପେଟ ସହିତ ମନ ବି ଶାନ୍ତି ଲାଗେ। ମିଶିକି ସମସ୍ତେ ଖାଇଥିଲୁ ପଖାଳ ସାଙ୍ଗରେ ଭେଣ୍ଡି ଭଜା, ତା ସହିତ ଶାଗ ଖରଡ଼ା, ଆଉ ତା ସହିତ ମୁଁ କଞ୍ଚା ଟମାଟୋ ମନ୍ଥିକି ଖାଇଥିଲି। ବହୁତ ଟେଷ୍ଟି ଥିଲା। ଲଞ୍ଚଟା ସରିଲା ପରେ ଏଠି ଦେଖନ୍ତୁ, ହୁଡୁ ଆଉ ସ୍ୱାମୀ ଗୋଟେ ତୋରାଣୀ ପିଇବାର କମ୍ପିଟିସନ୍ କରିଥିଲେ, ତ ହୁଡୁ ଜିତି ଯାଇଥିଲେ। ପଖାଳ ଖାଇଲା ପରେ ତୋରାଣୀ ପିଇବାର ତ ମଜା ପୁରା ଅଲଗା। ପାଇଁ ଦହି ଅଣାଇଥିଲା, ସେଥିରୁ ଟିକେ ରଖିକି ମୁଁ ଚିନି ପକେଇ ଖାଇ ଦେଇଥିଲି ଖାଇବା ପରେ। ତ ଆଜିର ମିନି ବ୍ଲଗ୍ ଏପର୍ଯ୍ୟନ୍ତ।